ଗର୍ଭବତୀ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଉଜୁଡ଼ିଗଲା ହସ ଖୁସିର ସଂସାର। କୋରେଇ ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଗର୍ଭବତୀ ମହିଳାଙ୍କ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ କୋରେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଗତକାଲି ହଳଦୀଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଖିଲିପଙ୍କା ଗ୍ରାମର ଆଲୋକ ରାଉତ, ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଓ 4 ବର୍ଷର ପୁଅକୁ ନେଇ ଏକ ଛୋଟ ପରିବାର। ତେବେ ଆଲୋକଙ୍କ ପରିବାର ପାଇଁ ପୁନର୍ବାର ଏକ ଖୁସିର ମୁହୂର୍ତ୍ତ ଆସିଥିଲା, କାରଣ ସ୍ତ୍ରୀ ସନ୍ଧ୍ୟାରାଣୀ ଦୀର୍ଘ 7 ମାସ ହେବ ଗର୍ଭବତୀ ଥିଲେ। ଘଟଣାକୁ ନେଇ ଅତିଥି ଆଗମନକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିଲା। କିନ୍ତୁ କଥାରେ ଅଛି, ମଣିଷ ଯାହା ଆଶା କରେ ତାହା ସେ ପାଏ ନାହିଁ, ଆଉ ଯାହା ସେ ଆଶା କରିଥାଏ ତାହା ସେ ପାଇଥାଏ। ଠିକ୍ ସେହିଭଳି ଆଲୋକଙ୍କ ଜୀବନରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତକାଲି ସକାଳେ ଆଲୋକ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀକୁ ଏକ ବାଇକ୍ ଯୋଗେ ଯାଜପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ନେଉଥିଲେ। ଠିକ୍ ଏତିକି ବେଳେ କୋରେଇ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ତାଙ୍କ ବାଇକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସ୍ୱାମୀ ଓ ସ୍ତ୍ରୀ ରାସ୍ତା ଉପରେ ପଡ଼ିଯାଇଥିଲେ ଏବଂ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ମୁଣ୍ଡ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ମୃତ୍ୟୁ ଘଟିଥିଲା, ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଲି ସ୍ୱାମୀ ଆଲୋକ କହନ୍ତି।
ଘର ଖିଲିପୁଆଁ, ବାପା ନାଁ ଯୋଗେନ୍ଦ୍ର ରାଉତ। ସିଏ ବାଇପାସରେ ଛିଡ଼ା ହେଇଥିଲା। ଛିଡ଼ା ହେଲା ପରେ ମୁଁ ପାସ୍ କରିକି ଆସିଲି। ଆସିଲା ପରେ ଏ ପୋଲ ପାଖରେ ହେଇଛି, ସେ ପୁରା ହେଣୁ ସେ 70-80ରେ ପୁରା ମାଡ଼ିକି ଆଇଲା। ଡାହାଣ ପଟରେ ଗୋଟେ ଗାଡ଼ି ଯାଉଛି, ମୁଁ ଏପଟରୁ ବାଁ ପଟରେ ଯାଉଛି। ବାଡ଼େଇଲା ପରେ ବି ସେ ଯେତେବେଳେ ବାଡ଼େଇଲା ମୋତେ, ମୁଁ ପଶି ଯାଇଥାନ୍ତି ତା ଚକା ତଳେ। ମୁଁ ଘାସକୁ ବାଡ଼େଇଲା ଯେତେବେଳେ ମୋତେ ପ୍ରଥମେ ତାକୁ କହୁଛି, "ର ର ର ର, ବାଡ଼େଇ ଦେଲୁ, ବାଡ଼େଇ ଦେଲୁ।" ଆଉ ତା ପଛରେ ଦେଖିଲା ବେଳକୁ, ମୁଁ ପଛକୁ ଅନେଇଲା ବେଳକୁ ମୋ ସ୍ତ୍ରୀ ମୁଣ୍ଡରେ ଚଢ଼ି ଯାଇଛି, ପୁରା ବସ ଫସ ସବୁ ବାହାରି ଯାଇଛି। ବାହାରିଗଲା ପରେ ମୁଁ ଏଇଠି କୋରେଇ ଛୁଆ ଥିଲେ ଚାରି ପାଞ୍ଚ ଜଣ, ତାଙ୍କୁ କହିନି ଯେ ସେ ଗାଡ଼ିଟା ଚଢ଼େଇ ଦେଲା ଆଉ ତାକୁ ଅଟକା। ସେ ଯାଇକି ଧଉଡ଼ିକି ତାକୁ ଯାଇକି ଅଟକେଇଲେ।
ଆମ ଖବର ପାଇଲେ ଆପଣ ସ୍ତ୍ରୀ ଡେଲିଭରି ଥିଲେ, କେତେ ମାସ ଥିଲେ?
7 ମାସ।
କୁଆଡ଼େ ଆପଣ ଯାଉଥିଲେ?
ମେଡ଼ିକାଲ ଯାଉଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୋର କ୍ଷତିପୂରଣ ଆଉ ଏ ଯେଉଁ ଏ ରୋଡ଼ରେ ଯେଉଁ ଆଇରନ୍ ଗାଡ଼ି ଯାଉଛି, ତାଙ୍କୁ ବନ୍ଦ କରନ୍ତୁ।
ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଉଜୁଡ଼ି ଯାଇଥିଲା ଆଲୋକଙ୍କ ହସଖୁସି ସଂସାର। ଘଟଣାକୁ ନେଇ ଦୀର୍ଘ 2 ଘଣ୍ଟା ଧରି ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ରାସ୍ତା ଉପରେ ଶବ ପଡ଼ି ରହିଥିଲା। ସେପଟେ ସୂଚନା ପାଇ କୋରେଇ ପୋଲିସ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଦୀର୍ଘ ସମୟ ଧରି ମୃତକ ପରିବାରକୁ ବୁଝାସୁଝା କରିବା ପରେ ଶବ ଉଠିଥିଲା ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା କୋରେଇ ପୋଲିସ। ସେପଟେ ଘଟଣାକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ତରଫରୁ କ୍ଷତିପୂରଣ ଦାବି କରାଯାଇଛି। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ।